ଖନ୍ତାପଡ଼ା ୧୪ତମ ମହୋତ୍ସବ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଖନ୍ତାପଡା ମହୋତ୍ସବ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଅଧିକ ସରସ ସୁନ୍ଦର ସାଜସଜା କରିବା ପାଇଁ ନିଷ୍ପତ୍ତି ହୋଇଛି। ନଭେମ୍ବର 3 ତାରିଖରୁ ମହୋତ୍ସବ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଭାପତି ଚନ୍ଦନେଶ୍ୱର ବେହେରା କହିଛନ୍ତି। ଚଳିତ ବର୍ଷ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ଏବଂ ଖୋର୍ଦ୍ଧାର ପାଇକ ଆଖଡ଼ା, ପୁରୀର ଗୋଟିପୁଅ ନୃତ୍ୟ ସାଙ୍ଗକୁ ମୀନା ବଜାର ଦୋଳି ସାଙ୍ଗକୁ ପ୍ରଦର୍ଶନୀ ପଡ଼ିଆରେ କିଭଳି ଅଧିକ ଦର୍ଶକ ସମାଗମ ହେବେ, ସେନେଇ ସୁବ୍ୟବସ୍ଥା ହେବ। ବୈଠକରେ କମିଟିର ସଭାପତି ଚନ୍ଦନେଶ୍ୱର ବେହେରା, ଭାସ୍କର ଦାସ, ବନମାଳୀ ବେହେରା, ଉମାକାନ୍ତ ଘଡ଼ିଆ, ବିଶ୍ୱରଞ୍ଜନ ବାରିକ, ତାରାକାନ୍ତ ଦାସ, ଦୀପକ କୁମାର ରଣା, ଗୋପାଳ ଚନ୍ଦ୍ର ଦାସ, ତୋଫାନ କୁମାର ଦାସ, ଚନ୍ଦନେଶ୍ୱର ମହାଲିକ, ସତ୍ୟବ୍ରତ ବାରିକ, ରାଜେନ୍ଦ୍ର କୁମାର ସ, ଶୁଭେନ୍ଦୁ ମହାନ୍ତି, ନାରାୟଣ ପାତ୍ର, ରୋହିତ ମଲ୍ଲିକ, ବାବୁଲା ସେଠୀ, ଗୁରୁପ୍ରସାଦ ସେଠୀ ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଚନ୍ଦନେଶ୍ୱର ବେହେରା, ସଭାପତି, ଆଞ୍ଚଳିକ ଯୁବ ପରିଷଦ ଖନ୍ତାପଡ଼ା। ଆଜି ପବିତ୍ର ଦଶହରା ଭଳି ଦିନରେ, ଆଜି ଯେଉଁ ଆଗାମୀ ଦିନରେ ଯେଉଁ ଚଳିତ ବର୍ଷ ଖନ୍ତାପଡ଼ା ମହୋତ୍ସବ ମହାଆଡ଼ମ୍ବରରେ ପାଳନ ହେବାକୁ ଯାଉଛି, ସେଥିପାଇଁ ଆମ ଆଞ୍ଚଳିକ ଯୁବ ପରିଷଦ ତରଫରୁ ଆଜି ଏକ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଆୟୋଜନ ହୋଇଥିଲା। ଏଥିରେ ଆମ ଆଞ୍ଚଳିକ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ତାଙ୍କ ନିଜସ୍ୱ ମତ ମଧ୍ୟ ଦେଲେ ଯେ କେମିତି ଆଡ଼ମ୍ବର ସହକାରେ ହୋଇପାରିବ। ଏହି ମହୋତ୍ସବଟି ନଭେମ୍ବର 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। 8 ଦିନ ଧରି ଚାଲିବ। ଏହି ମହୋତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ କଳା, ସଂସ୍କୃତି, ଐତିହ୍ୟ ଉପରେ ଆଧାରକୁ ନେଇ ଏ ପୁରୀରୁ ଗୋଟିପୁଅ ନୃତ୍ୟ, ଖୋର୍ଦ୍ଧାର ପାଇକ ଆଖଡ଼ା ଏବଂ ସମ୍ବଲପୁର ସମ୍ବଲପୁରୀ ନୃତ୍ୟ, ମୟୂରଭଞ୍ଜର ଛଉ ନୃତ୍ୟ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମାନେ ଆସିବେ, ସେମାନଙ୍କର ନୃତ୍ୟ ପରିବେଷଣ କରିବେ, ମାନେ ନିଷ୍ଠାର ସହ କାମ କରିବେ। ଏହା ନିଷ୍ପତ୍ତି ହେଲା। ଶେଷରେ ବୈଠକ ସାଙ୍ଗ ହେଲା।
ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।